ଆଜି ଭୁବନେଶ୍ୱରସ୍ଥ ତା 10/11/2025 ତାରିଖ ସୁଭଦ୍ରା ମେଳା, ଯାହାକି 1/11/2025 ଠାରୁ 12/11/2025 ପର୍ଯ୍ୟନ୍ତ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମର ମଧ୍ୟମ ଧରଣ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏହା ଉଦ୍ଘାଟିତ କରେଇଥିଲେ। ଏହି କାର୍ଯ୍ୟକ୍ରମ ଯାହାକି ମହିଳାଙ୍କୁ ସଶକ୍ତିକରଣ କରାଇବା ଏବଂ ତାଙ୍କର ବିକାଶରେ ସରକାରଙ୍କର ଆଭିମୁଖ୍ୟ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତର ସମକକ୍ଷ ହେବା, ଏହା ହିଁ ଲକ୍ଷ୍ୟ ଅଛି। ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମାଞ୍ଚଳ ଏବଂ ଯେଉଁମାନେ ଅନୁନ୍ନତ କାର୍ଯ୍ୟରେ ମହିଳାମାନଙ୍କୁ ଉନ୍ନତ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ଏବଂ ସମସ୍ତେ ସଶକ୍ତିକରଣ କିଭଳି ହେବେ ଏବଂ ଓଡ଼ିଶା ରାଜ୍ୟର ବିକାଶ ପାଇଁ ନିଜେ ନିୟୋଜିତ ହେବେ, ସେହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ଏହି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇ ଚାଲିଅଛି। ଏହି କାର୍ଯ୍ୟକ୍ରମରେ, ଏହି ସୁଭଦ୍ରା ମେଳା କାର୍ଯ୍ୟକ୍ରମରେ ଓଡ଼ିଶା ପାଇକ ଆଖଡ଼ାର ସଭାପତି ମୁଖ୍ୟ ପ୍ରକାଶ ଶ୍ରୀ ଚନ୍ଦନ ମହୋଦୟ ଏବଂ ବିଜେପିର ନେତା ଯିଏକି ନିଜର ଅଭିଭାଷଣ ଆମ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି, ବିଜେପିର ବରିଷ୍ଠ ନେତା। ଏବଂ ଆଜି ଏ ଯେଉଁ ସୁଭଦ୍ରା ମେଳା ଚାଲିଛି, ଆପଣମାନେ ଦେଖିଲେ ଜାଣିବେ, ସାରା ଓଡ଼ିଶାର କୋଣେ କୋଣେ ସମସ୍ତେ ଭଉଣୀମାନେ ଆସି ଷ୍ଟଲ୍ ଲଗେଇଛନ୍ତି। ଓଡ଼ିଶା ବାହାରୁ ମଧ୍ୟ ବହୁତ ଷ୍ଟଲ୍ ଆସିଛି। ଏ ମେଳା କେବଳ ଗାଁ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ ସହର ପର୍ଯ୍ୟନ୍ତ ଏବଂ ଯେଉଁଟା ବାସ୍ତବିକ ଗ୍ରାମରେ ଯେଉଁ ଫସଲ କରାଯାଇ ଯେଉଁ ପ୍ରକାର ଦେଶୀୟ ଜିନିଷ ବର୍ତ୍ତମାନ ଆପଣମାନେ ଏଠି ସବୁ ପାଇବେ। ଏ ମେଳା କେବଳ ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଆସିଲେ ଜାଣିବେ ବହୁ ପ୍ରକାର ଯେଉଁଟାକି ଏତେ ଦେଶୀୟ ଜିନିଷ ଓରିଜିନାଲ୍, ଯେଉଁଟାକି ଡୁପ୍ଲିକେଟ୍ ନାହିଁ, ଭେଜାଲ ନାହିଁ। ଏବଂ ଆପଣମାନେ ସବୁ ଆସିଲେ ଦେଖିଲେ ଜାଣିବେ ଏବଂ ମଧ୍ୟ ଇଚ୍ଛା କରିବେ ଯେ ମୁଁ କିଛି ୟାକୁ ପରଚେଜିଂ କରିକି କିଣିକି ନେବି ଘର ପାଇଁ।
ଘର ପାଇଁ।
ତେଣୁ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଘରେ ଘରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ କେତେ ପ୍ରକାର ଆଇଟମର ଦେଶୀୟ ଜିନିଷ, ଜଙ୍ଗଲ ଜିନିଷ, ବହୁତ ପ୍ରକାର ଫସଲର ଜିନିଷ ଏବଂ ଜଙ୍ଗଲ ଠାରୁ ଆରମ୍ଭ କରି ଯେତେ ପ୍ରକାର ଆଇଟମ୍ ସବୁ ଏଠି ପାଇବେ।
କଳା କଳା ସଂସ୍କୃତିର ବି ଆୟୋଜନ କରାହେଇଛି।
କଳା ସଂସ୍କୃତି, ଆମର ଯେଉଁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଯେଉଁ କଳା, କଳାକୁ ଏଠି ମଧ୍ୟ ପ୍ରଦର୍ଶନ କରାଯାଉଛି।
ତାର ବି
ମୋତେ ଯେହେତୁ ଆଜି ଡାକିଥିଲେ, ମୁଁ ଦେଖି ୟାକୁ ବହୁତ ଆନନ୍ଦିତ, ବହୁତ ଖୁସି ଏବଂ ଗର୍ବିତ ହେଉଛି। ଭଗବାନ ମଙ୍ଗଳ କରନ୍ତୁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରଗତି ବଢ଼ିବା ପାଇଁ ଆମେ ସମସ୍ତଙ୍କର ଇଚ୍ଛା ଶକ୍ତି ରହୁ, ମୋର ଏତିକି ନିବେଦନ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ।
ଜୟ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ।